ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଚିହ୍ନଟ ହେଲେ ଆଉ 4 କରୋନା ପଜିଟିଭ୍। ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 83। ଚିହ୍ନଟଙ୍କ ମଧ୍ୟରୁ 3 ଜଣ ଭଦ୍ରକର ଓ ଜଣେ ଯାଜପୁରର। ସେପଟେ ବିନା ରେଜିଷ୍ଟ୍ରେସନରେ ଓଡ଼ିଶାକୁ ପ୍ରବେଶ ମନା। ଖବର ନମ୍ବର 2, କଳାହାଣ୍ଡିର 2 କରୋନା ପଜିଟିଭ୍ ହେଲେ ସୁସ୍ଥ। ରାଜ୍ୟରେ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 31ରେ ପହଞ୍ଚିଲା। ଖବର ନମ୍ବର 3, ଚୀନରୁ ଆସୁଛି 24ଟି ବିମାନ। ଆସୁଛି 390 ଟନ୍ର କିଟ୍ ଏବଂ ପିପିଇ। ଖୁବ୍ ଶୀଘ୍ର ପହଞ୍ଚିବ ଭାରତରେ। ଖବର ନମ୍ବର 4, କରୋନା ଟିକା ପ୍ରସ୍ତୁତି ପଛରେ ନାହିଁ ଭାରତ। ଦିନରାତି କାମ କରୁଛନ୍ତି 6ଟି ଫାର୍ମା କମ୍ପାନୀ। ଶୀଘ୍ର ବାହାରିବ ଉପଶମ ପାଇଁ ଟିକା। ଖବର ନମ୍ବର 5, ଦିଲ୍ଲୀ ନୋଏଡା ସୀମା ହେଲା ସିଲ୍। କରୋନାକୁ ଆୟତ୍ତ କରିବାକୁ ନିଆଗଲା ପଦକ୍ଷେପ। ମେ 3 ଯାଏଁ ରହିବ କଡ଼ାକଡ଼ି କଟକଣା। ଖବର ନମ୍ବର 6, ଏନକାଉଣ୍ଟରରେ ନିହତ 4 ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପିଆନା ଜିଲ୍ଲାରେ ଯବାନ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଖବର ନମ୍ବର 7, କେନ୍ଦ୍ର ସଂସ୍କୃତି ତାଲିକାରେ ରାଜ୍ୟର 3ଟି ସାଂସ୍କୃତିକ ପରମ୍ପରା ମାଣବସ ଗୁରୁବାର, ରାବଣ ଛାୟା ଓ ଛଉ ନୃତ୍ୟକୁ ତାଲିକାରେ କରାଗଲା ସାମିଲ। ଖବର ନମ୍ବର 8, କରୋନା ହଟସ୍ପଟ ଦିଲ୍ଲୀ। ଗତ 24 ଘଣ୍ଟାରେ ଗଲା 50 ଜୀବନ, 1383 ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 9, ପାକିସ୍ତାନ ପ୍ରଧାନମନ୍ତ୍ରୀ ହେଲେ କରୋନା ଶିକାର। ଇମ୍ରାନ ଖାନଙ୍କୁ ହେଲା କରୋନା। ଆଞ୍ଚଳିକ ସମ୍ବାଦପତ୍ର ଦି ଡନ୍ରୁ ମିଳିଲା ସୂଚନା। ଖବର ନମ୍ବର 10, ରିଲାଏନ୍ସ ଜିଓ ଓ ଫେସବୁକ୍ ମଧ୍ୟରେ ବଡ଼ ଚୁକ୍ତି। ଜିଓରେ 43,574 କୋଟି ନିବେଶ କଲା ଫେସବୁକ୍। ଆଗାମୀ ଦିନରେ ଆହୁରି ବଢ଼ିବ ବ୍ୟବସାୟ। ଖବର ନମ୍ବର 11, 1011 ପଏଣ୍ଟ ଖସିଲା ସେନ୍ସେକ୍ସ। ନିଫ୍ଟିରେ 280 ପଏଣ୍ଟ ହ୍ରାସ। ଅଶୋଧିତ ତୈଳ ଦରର ହ୍ରାସର ପ୍ରଭାବ ପଡ଼ିଲା। ଖବର ନମ୍ବର 12, ବନ୍ଧନ ବ୍ୟାଙ୍କ ତରଫରୁ କ୍ଷୁଦ୍ର ଋଣ ସେବା ହେଲା ଆରମ୍ଭ। କ୍ଷୁଦ୍ର ବ୍ୟବସାୟୀଙ୍କୁ ମିଳିବ ଋଣ। ଗ୍ରୀନ୍ ଜୋନ୍ ଗୁଡ଼ିକରେ ହେବ କାର୍ଯ୍ୟକାରୀ। ଖବର ନମ୍ବର 13, ଉଜ୍ବଳା ଯୋଜନାରେ ମାଗଣା ଗ୍ୟାସ୍ ସିଲିଣ୍ଡର। ରାଜ୍ୟରେ 47.47 ଲକ୍ଷ ହିତାଧିକାରୀ ହେବେ ଉପକୃତ। ଓଡ଼ିଶା ପାଇଁ 1102.81 କୋଟିର ବ୍ୟୟବରାଦ କଲା କେନ୍ଦ୍ର। ଖବର ନମ୍ବର 14, ଆଜି ଏପ୍ରିଲ 22, ବିଶ୍ୱ ପୃଥିବୀ ଦିବସ ବା ଆର୍ଥ ଡେ। ଖବର ନମ୍ବର 15, ରାଜ୍ୟର 6000 ଗହଣା କାରିଗର ହେବେ ଉପକୃତ। 1500 ଟଙ୍କା ଲେଖାଏଁ 2 ମାସ ପାଇବେ। All India Gem and Jewellery Domestic councillor ସହାୟତା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତାକାଲି ଆମେ ଆସିବୁ ପୁଣି ଆଉ କିଛି ଖବର ସହିତ ଆମ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।